ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଚଲାଉଥିଲେ ଗାଡ଼ି ଏବଂ ଭାରସାମ୍ୟ ହରାଇ ଶେଷକୁ ଭେଣ୍ଡିଂ ଜୋନ୍ ଭିତରେ ପ୍ରବେଶ କରିଯାଇଥିଲା। ମୈତ୍ରୀବିହାର ଥାନା ଅଞ୍ଚଳରେ ଏ ଗାଡ଼ିଟି, ଇଏ ହେଉଛି ସେ ଗାଡ଼ି, ଆଉ ଗାଡ଼ିର ଡ୍ରାଇଭର ସେଠି ମଧ୍ୟ ଯାଉଛନ୍ତି। କଥା ହେଉଛି ଗତକାଲି ସେ ଯେତେବେଳେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିଲେ, ଗାଡ଼ିଟି ଭାରସାମ୍ୟ ହରାଇକି ଏକ ଭେଣ୍ଡିଂ ଜୋନ୍ ଭିତରେ ପ୍ରବେଶ କରିଥିଲେ। ନିହାତି ଭାବରେ ଡ୍ରାଇଭରଙ୍କର ମନମାନି ପାଇଁ ହୁଏତ କିଛି ଜୀବନ ଚାଲି ଯାଇଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ କାହାର ଜୀବନ ଯାଇନି। ଏ ଗାଡ଼ିକୁ ଦେଖିଲେ ଯେ କେହି ବି ଜାଣିପାରିବ ଯେ କିଭଳି ଭାବରେ ଗାଡ଼ିର ସ୍ପିଡ଼ ଥିଲା, ଗାଡ଼ିର ଦ୍ରୁତ ବେଗରେ କିଭଳି ଭାବରେ ଗାଡ଼ିଟି ଯାଉଥିଲା। ତେଣୁକରି ଏ ଦେଖିଲେ ଚିତ୍ର ଯେ ଜଣାପଡ଼ୁଛି ଯେ ଦୁର୍ଘଟଣା କେମିତି ହେଇଥାଇପାରେ। ଯଦିଓ ଯଦି କିଏ ଥାଆନ୍ତେ ତେବେ ନିହାତି ଭାବରେ ମୃତାହତ ହେବାର ସମ୍ଭାବନା ଥିଲା। ତେବେ ଆପଣ ଦେଖୁଛନ୍ତି ଚିତ୍ର, ଇଏ ହେଉଛି ମୈତ୍ରୀବିହାର ଥାନା ଜବତ କରିଥିବା ସେଇ ଗାଡ଼ି, ସେ ଭେନ୍ୟୁ ଗାଡ଼ିଟି ରହିଛି। ଭେନ୍ୟୁ ଗାଡ଼ିଟିର ଆକ୍ସିଡେଣ୍ଟ ଏତେ ମାତ୍ରାରେ ହେଇଛି ଯାହାଫଳରେ କି ଗାଡ଼ିର ସମ୍ପୂର୍ଣ୍ଣ ଗାଡ଼ିଟି ଓଲଟି ପଡ଼ିଛି, ପୁରା ଫିଲ୍ମ ଷ୍ଟାଇଲରେ ଓଲଟି ପଡ଼ିଛି ଏବଂ ସିଧାସଳଖ ଭାବରେ ଯାଇ ଭେଣ୍ଡିଂ ଜୋନ୍ ଭିତରେ ପ୍ରବେଶ କରିଯାଇଛି। ଏବଂ ନିହାତି ଭାବରେ ମୈତ୍ରୀବିହାର ଥାନା ପୋଲିସ ଗୋଟେ ତଦନ୍ତ କରୁଛି। ବର୍ତ୍ତମାନ CCTV footage ମଧ୍ୟ ଦେଖାଯାଉଛି। କୁହାଯାଉଛି ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଜଣକ ରାତିରେ ଗାଡ଼ି ଚଲାଉଥିଲେ ଏବଂ ଯେତେବେଳେ ଗାଡ଼ି ଚଲାଉଥିଲେ ସେତେବେଳେ ଇନବାଲାନ୍ସ ହେଲା ଏବଂ ସେ ସିଧାସଳଖ ଭାବରେ ନିଶାସକ୍ତ ଅବସ୍ଥାରେ ସିଧାସଳଖ ଭାବରେ ଭେଣ୍ଡିଂ ଜୋନ୍ ଭିତରକୁ ଗାଡ଼ି ପ୍ରବେଶ କରିଦେଇଥିଲେ। ଯଦିଓ କାହାର ଏଥିରେ ମୃତାହତ ହୋଇନାହିଁ, ନିହାତି ଭାବରେ ଏକ ବଡ଼ ବିପଦରୁ ବଞ୍ଚିଯାଇଛି। କାହିଁକିନା ଏ ଭିଜୁଆଲ ହିଁ ବୟାନ କରୁଛି, ଏ ଗାଡ଼ିର ସ୍ଥିତି ହିଁ ବୟାନ କରୁଛି ପ୍ରକୃତରେ ଗାଡ଼ିଟି କେତେ ଜୋରରେ ଆକ୍ସିଡେଣ୍ଟ ହେଇଥିବ। କାହିଁକି ଗାଡ଼ିର ଆଗପଟ ଦେଖନ୍ତୁ, ଆଗର କୁଲ୍ୟାଣ୍ଡ ହେରିକା ସମ୍ପୂର୍ଣ୍ଣ ଭାବରେ ଫାଟି ଯାଇଛି ଏବଂ ଗାଡ଼ିର ଆଗପଟ ପୁରା ପୁରା କ୍ଷୟକ୍ଷତି ହେଇଛି। ଏବଂ କେବଳ ଆଗପଟ ନୁହେଁ, ଗାଡ଼ିର ପଛପଟ, ଗାଡ଼ିର କାଚ ବି ଦେଖିଲେ ଆପଣ ସ୍ପଷ୍ଟ ବାରିପାରିବେ ଯେ ପ୍ରକୃତରେ କିଭଳି ଭାବରେ ଦୁର୍ଘଟଣା ହେଇଥିବ। ଏବଂ ଗାଡ଼ିର ପଛପଟ ଭାଗ ଯଦି କ୍ୟାମେରା ପର୍ସନ ଟୁଟୁ ଅଛନ୍ତି, ସେ ଆପଣ ପଛପଟ ଭାଗ ପୁନର୍ବାର ଆପଣଙ୍କୁ ଦେଖେଇବେ ଯେ ପଛ ଭାଗ ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେଇଯାଇଛି। କୁହାଯାଉଛି ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଥିଲା ଏବଂ କ୍ରେନ୍ ସାହାଯ୍ୟରେ ଆକୁ ଉଠିଆଯାଇଛି, JCB ସାହାଯ୍ୟରେ ଉଠିଆଇକି ଏଠି ଅଣାଯାଇଛି। ତେବେ ନିହାତି ଭାବରେ ପଛ ଭାଗ ଦୃଶ୍ୟ ଦେଖନ୍ତୁ, ପଛ ଭାଗ ଦୃଶ୍ୟ ବି ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକିନା ପଛ ଭାଗ ବି ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେଇଯାଇଛି। ପଛ ବି ଟାୟାର, ଚାରୋଟି ଯାକ ଟାୟାର ସମ୍ପୂର୍ଣ୍ଣ ଭାବରେ ଫାଟିଯାଇଛି। ତେବେ ନିହାତି ଭାବରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି, ଯେହେତୁ ରାତି ଥିଲା ଏବଂ ଡ୍ରାଇଭର ଜଣକ, କୁହାଯାଉଛି ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିଲେ। ନିହାତି ଭାବରେ ଗୋଟେ ବଡ଼ ବିପଦ ଟଳି ଯାଇଛି, କିନ୍ତୁ ଏଥିରେ କୌଣସି ମୃତାହତ ହୋଇନାହିଁ। ପୋଲିସ ଗୋଟେ ମାମଲା ରୁଜୁ କରିଛି ଏବଂ ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।